ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ହରିପୁର ଗାଁରେ ଆଜି ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଏକ ପଦଯାତ୍ରା, ଜନ ଗୃହ ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଇଏ ହେଉଛି ଯାଜପୁର ଜିଲ୍ଲାର କୁନ୍ଦଳ ପଞ୍ଚାୟତ ହରିପୁର ଗାଁର ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ଇଏ ହେଉଛି ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଏକ ଗୃହ ସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରା ଆରମ୍ଭ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଅମର ନାୟକ। ଇଏ ହେଉଛି ଯାଜପୁର ଜିଲ୍ଲା କୁନ୍ଦଳ ପଞ୍ଚାୟତ କୂଳହରିପୁର ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଏହା ଆରମ୍ଭ ହୋଇଛି। ଏ ହେଉଛି ଦୃଶ୍ୟ ଆପଣମାନଙ୍କ ଗୃହ ସମ୍ପର୍କ ପଦଯାତ୍ରା। ବିଶ୍ୱଜିତ ହେଲା।
ଅଭିଯାନ ଆରମ୍ଭ ହେଇଛି। ସମଗ୍ର ବଡ଼ଚଣାର 43 ଗୋଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରତ୍ୟେକ ଘରକୁ କାର୍ଯ୍ୟକର୍ତ୍ତାମାନେ ଯାଇ ଆମ ଦଳର ବିଭିନ୍ନ ଜନହିତକର ଯୋଜନାକୁ ସେମାନଙ୍କ ପାଖରେ ପହଞ୍ଚାଇବେ ଏବଂ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ ଅବଗତ କରିବା ସହ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା ସହ ବଡ଼ଚଣାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଶପଥ ନେବା ପାଇଁ ଏହି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି।
କେତେ ଦିନ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ 43 ଗୋଟି ପଞ୍ଚାୟତର କୋଲାଟାରୁ କୋଲଣଗିରି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସରିନାହିଁ, ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ଅହରହ ଜାରି ରହିବ।
ଯାତ୍ରା ଆଜି ଆରମ୍ଭ ହୋଇଛି ପ୍ରଭୁ ହନୁମାନ ମନ୍ଦିର ପ୍ରାଙ୍ଗଣରୁ କୁନ୍ଦଳ ପଞ୍ଚାୟତର ହରିପୁର ଗାଁରେ। କ'ଣ କହିବେ ଆଜି ସେ ବିଷୟରେ?
ଦେଖନ୍ତୁ, ଇଏ ଦଳର ଇଏ ଗୋଟେ ସ୍ୱାଭାବିକ କାର୍ଯ୍ୟକ୍ରମ। ଦଳ ଯେଉଁ କାର୍ଯ୍ୟକ୍ରମ କରୁଛି, ଗୃହ ସମ୍ପର୍କ କାର୍ଯ୍ୟକ୍ରମ ତା ଭିତରେ ଗୋଟେ ଅନ୍ୟତମ। ଆମେ ବଡ଼ଚଣାରେ ତାକୁ ଆଉ ଟିକେ ବ୍ୟାପକ ଆଗରେ ପୁରା 70,000 ପିଣ୍ଡାକୁ ଚଢ଼ି ଏଇ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବାକୁ ଚାହୁଁଛୁ। ଏଇଥିପାଇଁ କରିବାକୁ ଚାହୁଁଛୁ ଯେ ବଡ଼ଚଣାର ପ୍ରତ୍ୟେକ ଭୋଟର ଟିକେ ସଚେତନ ହେବେ, ଆମ କାର୍ଯ୍ୟକର୍ତ୍ତା ଟିକେ ପ୍ରଶିକ୍ଷିତ ହେବେ ଏବଂ ବଡ଼ଚଣା 30 ବର୍ଷ ବିଧାୟକତ୍ୱ କାଳରେ କେତେ ପାଇଛି, 23 ବର୍ଷ ସରକାରରେ କେତେ ପାଇଛି, କେତେ ହରେଇଛି, ତାର ଗୋଟେ ବିତର୍କ, କମ୍ପାରେଟିଭ୍ ଷ୍ଟେଟମେଣ୍ଟ ଏବଂ କମ୍ପାରେଟିଭ୍ ବିତର୍କ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ଚାହୁଁଛୁ। ନିର୍ବାଚନ ଏବେ ନାହିଁ, ନିର୍ବାଚନ ଅଛି ଯାଇକି ଆହୁରି 6 ମାସ 7 ମାସ, କିନ୍ତୁ ତା ପୂର୍ବରୁ ଆମେ ପ୍ରତ୍ୟେକ ଘରେ ପ୍ରତ୍ୟେକ ପିଣ୍ଡାରେ ପହଞ୍ଚିବା ପାଇଁ 8ଟି ପର୍ଯ୍ୟାୟର ପାଖାପାଖି ଇଏ ମାନେ 70,000 ପିଣ୍ଡାକୁ ଚଢ଼ିବା ପାଇଁ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇ।
କେତେ ଦିନ ଚାଲିବ ଏ ଅଭିଯାନ? କେତେ ଦିନ ଚାଲିବ?
ଇଏ 4-5 ମାସ ଲାଗିବ, କାରଣ ଇଏ ଆଜି କାଲି ସରିଯିବ ନାହିଁ। ଯୋଉଠି ରାତି ହେବ ସେଇ ଗାଁରେ ରହିବୁ, ଏଭଳି ନିଷ୍ପତ୍ତି ନେଇଛୁ। ପାଖାପାଖି 80ରୁ 100 ଗାଁରେ ରାତିରେ ରହିବା ପାଇଁ ଖସଡ଼ା ପ୍ରସ୍ତୁତ ହେଇଛି। ଆଉ ସବୁ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କର।
ଧନ୍ୟବାଦ। ଆପଣ ସରପଞ୍ଚ ଅଛନ୍ତି। ଆଜି କୁନ୍ଦଳ ପଞ୍ଚାୟତର ଭାରତୀୟ ଜନତା ପାର୍ଟି ତରଫରୁ ଗୃହ ଅଭିଯାନ ଯେଉଁ ଆରମ୍ଭ ହୋଇଛି, କ'ଣ କହିବେ ସେ ବିଷୟରେ?
ଆଜି ଗୃହ ସମ୍ପର୍କ ଅଭିଯାନରେ ପ୍ରଧାନମନ୍ତ୍ରୀଙ୍କର ଲୋକ ଜନସାଧାରଣ ଯୋଜନା ଅବଗତ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚି ଆମେ ତାଙ୍କୁ ସଚେତନ କରିବା ପାଇଁ, ତାଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଆମେ ଆମର ପ୍ରଥମ ସଂକଳ୍ପ।
ଆଜି ଏ କାର୍ଯ୍ୟକ୍ରମ କେତେ ଦିନ ଚାଲିବ? କ'ଣ ରହିଛି ତାର ଆଭିମୁଖ୍ୟ କ'ଣ ରହିଛି?
କାର୍ଯ୍ୟକ୍ରମ 3 ଦିନ ଚାଲିବ। 3 ଦିନ ଚାଲି ଲୋକମାନଙ୍କ ପାଖରେ ପହଞ୍ଚି ବାବୁ ଭାଇ ସମସ୍ତଙ୍କୁ ତାଙ୍କ ବିଷୟରେ କିଛି ଲୋକଙ୍କୁ ସଚେତନ କରାଇବେ।
ଏବେ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଗୃହ ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି କୁନ୍ଦଳ ପଞ୍ଚାୟତ କୂଳହରିପୁର ଗାଁରୁ, କ'ଣ କହିବେ ଆପଣ?
ଆମର ପ୍ରିୟ ନେତା ଅମର ନାୟକଙ୍କ ତତ୍ତ୍ୱାବଧାନରେ ଆଜି କୁନ୍ଦଳ ପଞ୍ଚାୟତ କୂଳହରିପୁର ଗ୍ରାମର ମହାବୀର ମନ୍ଦିର ପାଖରୁ ଗୃହ ସମ୍ପର୍କ ଯାତ୍ରା ଆରମ୍ଭ ହେଉଛି। ଏହି ଗୃହ ସମ୍ପର୍କ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କର ମୌଳିକ ସମସ୍ୟା ଦୂର କରିବା ଏବଂ ସମସ୍ୟା କ'ଣ ଅଛି ତାକୁ ଶୁଣିବା, ଜାଣିବା ଏବଂ ଆଗାମୀ ଦିନରେ ସେମାନଙ୍କ ସମସ୍ୟାକୁ ଦୂର କରିବା। ଗଣତନ୍ତ୍ରକୁ ଆଉ ଟିକେ ଷ୍ଟ୍ରଙ୍ଗ ବା ଗଣତନ୍ତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚିବା, ଗଣତନ୍ତ୍ରର ମୂଲ୍ୟ କ'ଣ, ଗଣତନ୍ତ୍ର ତତ୍ତ୍ୱାବଧାନ କ'ଣ, ଗଣତନ୍ତ୍ର କିପରି କରାଯାଏ। ଗୋଟିଏ ବଂଶ ବାରମ୍ବାର ଶାସନକୁ ଆସୁଛି, ଗୋଟିଏ ବ୍ୟକ୍ତି 30 ବର୍ଷ ଧରି ଶାସନ କରିଚାଲିଛି। ତେଣୁ ସେ ଶାସନରୁ ତାକୁ ବିଚ୍ୟୁତ କରିବା ପାଇଁ ଏବଂ ନୂତନ ବର୍ତ୍ତମାନ ସୃଷ୍ଟି କରିବା ପାଇଁ ଏ ଆମ ସମସ୍ତଙ୍କର ପ୍ରୟାସ।
ଏଇ ଯେଉଁ ଅଭିଯାନ କେତେ ଦିନ ଚାଲିବ?
ଇଏ 43ଟା ବଡ଼ଚଣାର 43 ଗୋଟି ପଞ୍ଚାୟତରେ ସବୁ ପଞ୍ଚାୟତ, ସବୁ ଗାଁ, ସବୁ ଘର ପିଣ୍ଡାକୁ ଆମେ ଯିବୁ ଏବଂ ଲୋକମାନଙ୍କୁ ସଚେତନ କରାଇବୁ ଯେ ଗଣତନ୍ତ୍ରର ମୂଲ୍ୟବୋଧ ତାଙ୍କୁ ଜଣାଇବୁ। ଗୋଟିଏ ଗୋଟିଏ ଭୋଟ କେତେ ମୂଲ୍ୟବାନ ଏବଂ ସେଇ ଭୋଟ ଦେଇ ଉପଯୁକ୍ତ ଲୋକଙ୍କୁ ବାଛିଲେ ଏବଂ ସମସ୍ୟାର ସମାଧାନ ହୋଇପାରିବ।
ଏ କୁନ୍ଦଳ ପଞ୍ଚାୟତରେ ଆପଣ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, କ'ଣ କହିବେ କୁନ୍ଦଳ ପଞ୍ଚାୟତବାସୀଙ୍କ ପାଇଁ?
କୁନ୍ଦଳ ପଞ୍ଚାୟତର ବହୁତ ଗୁଡ଼ିଏ ସମସ୍ୟା ଅଛି, ଯାହାକି ସେଇ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆମେ ଯେତେ ଆଗେଇଲେ ମଧ୍ୟ ଆମକୁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ପ୍ରଶାସନ। ତେଣୁ ଏହି ପ୍ରଶାସନକୁ ହଟାଇବା ପାଇଁ, ଏଇ ଯେଉଁ କୁଶାସନ ଚାଲିଛି, ସେ ଶାସନକୁ ହଟାଇବା ପାଇଁ ଆମ ସମସ୍ତଙ୍କର ପ୍ରୟାସ।
ଧନ୍ୟବାଦ।